ନମସ୍କାର ସାଙ୍ଗମାନେ, ମିରାଇ ମୁଭି ରିଭ୍ୟୁ ବିଷୟରେ ଆମେ ଆଜି କହିବା। ତ ସାଙ୍ଗମାନେ ଦେଖ, ମିରାଇ ମୁଭି ବହୁତ ବଢ଼ିଆ ହେଇଛି, ଯେଉଁଟାକି ଆମର ଲିଡ୍ ରୋଲ୍ରେ ଆକ୍ଟିଂ କରିଛନ୍ତି ସେ ହେଉଛନ୍ତି ମନୋଜ ମଞ୍ଚୁ, ତେଜା ସଜା, ଶ୍ରିୟା ସାରନ ଆଉ ଜଗପତି ବାବୁ, ଆଉ କେତେ କେତେ ବି ବହୁତ ଭଲ ଆକ୍ଟର ମାନେ ଅଛନ୍ତି, ତାଙ୍କେ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଆଉ ମୁଭିଟା ମୁଁ କହୁଛି ଆପଣମାନଙ୍କୁ, ଗୋଟେ ସାଇଣ୍ଟିଫିକ୍ ଆକ୍ସନ୍ ଆଉ ସୁପର ନ୍ୟାଚୁରାଲ୍ ପାୱାରକୁ ନେଇକି ଏ ମୁଭି ବନାଯାଇଛି। ମୋତେ ତ ଭାଇ ମୁଭିଟା ବଢ଼ିଆ ବହୁତ ଖାସ୍ ଲାଗିଲା। ପୁରା ଆରମ୍ଭରୁ ଶେଷ ଯାଏଁ ମୁଭିଟାକୁ ଦେଖିଲି, ବଢ଼ିଆ ମୁଭି ଅଛି। ଆପଣମାନେ ଯାଇକି ଦେଖନ୍ତୁ, ୱାଚ୍ କରନ୍ତୁ। ଏ ମୁଭିଟା ରିଲିଜ୍ ହେଇଥିଲା 12 ସେପ୍ଟେମ୍ବର 2025ରେ। ଏବେ ଜଷ୍ଟ ରିଲିଜ୍, ମାନେ ମୁଭି ଯେତେବେଳେ ରିଲିଜ୍ ହୁଏ ନା, ସେତେବେଳେ ହିଁ ଆମର ଯେତିକି ବଡ଼ ବଡ଼ ୟୁଟ୍ୟୁବର ମାନେ ଅଛନ୍ତି, ତାଙ୍କେ ମାନେ ଆପଣମାନଙ୍କୁ ରିଭ୍ୟୁ ଦେଇଦେଇଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ହଲ୍ ଯାଇକି ଟିକେଟ୍ କିଣିକି ହଲ୍କୁ ମୁଁ ଦେଖୁନାହିଁ। ଆମର ମୋବାଇଲରେ ଯେଉଁ ଆମର ଇଣ୍ଟରନେଟ୍ରେ ଆସୁଛି, ସେଇଟା ମୁଁ ଆପଣଙ୍କୁ ଦେଖିକି ରିଭ୍ୟୁ ଦେଉଛି। ଏବେ ମୁଁ ସେଇଟା ବି ଦେଖିକି ଆପଣମାନଙ୍କୁ ରିଭ୍ୟୁଟା ଦେଉଛି। ତ ସାଙ୍ଗମାନେ ଦେଖ, ମୁଭିଟା ତ ଏ କଥା ତ ପଛର କଥା ଛାଡ଼, ମୁଭିଟା ତ ବହୁତ ବଢ଼ିଆ ହେଇଛି। ଆପଣମାନେ ଯାଇକି ଦେଖନ୍ତୁ। ଯେଉଁ ମନୋଜ ମଞ୍ଚୁ ଆଉ ଶ୍ରିୟା ସାରନ ଆଉ ତେଜା ସଜା, ଏ ତିନି ଜଣଙ୍କ ଭିତରେ ବହୁତ ଲିଡ୍ ରୋଲ୍ରେ ଯେଉଁ ଆକ୍ଟିଂ କରିଛନ୍ତି, ତାଙ୍କେ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ବଢ଼ିଆ fighting scene, super natural power ଭରଭର କର। ମୁଭି ଯେତେବେଳେ ଷ୍ଟାର୍ଟ ହେଉଛି ନା, ଆମର ହିଷ୍ଟୋରି ବିଷୟରେ କିଛି ଦେଖାଯାଉଛି, ଯେମିତିକି ଆମର ଅଶୋକ ସମ୍ରାଟ, ସେ ଯେତେବେଳେ ବିଜୟ ଲାଭ କଲେ, ତାଙ୍କୁ ଗୋଟେ ପଶ୍ଚାତାପ ପାଇଁ ସେ ହାରି ଯାଇଥିଲେ। ଏଇଟା ମୁଭିରେ ଫାଷ୍ଟ ଫାଷ୍ଟ ସିନ୍ରେ ଦେଖାଯାଇଛି। ତ ଆପଣମାନେ ଚାହିଁଲେ ଦେଖିପାରିବେ ମୁଭିକୁ ଯାଇକିରି। ସେ ଗୋଟେ କ'ଣ କରିଥିବେ ନା, ନଅଟା ଗ୍ରନ୍ଥ ସେ ବଣ୍ଟନ କରିଥିବେ। ସେ ଗ୍ରନ୍ଥକୁ କ'ଣ କରିବେ ନା, ମନୋଜ ମଞ୍ଚୁ, ଏଥିରେ ବେଡ୍ ପର୍ସନ୍ ହେଉଛନ୍ତି ଆମର ମନୋଜ ମଞ୍ଚୁ, ଯେଉଁକି ଭିଲେନ୍ ରୋଲ୍ରେ ଆକ୍ଟିଂ କରିଛନ୍ତି। ସେଇଟାକୁ ପାଇବା ପରେ ଦୁନିଆର ସବୁଠୁ ଶକ୍ତିଶାଳୀ ରାକ୍ଷସ ବନିଯିବେ। ତାଙ୍କର ମୁଠିରେ ପୁରା ଦୁନିଆକୁ କଣ୍ଟ୍ରୋଲ କରିପାରିବେ। କିନ୍ତୁ ଏଠି ଆମର ଅମ୍ବିକାଙ୍କ ପାଖରେ ରହିଛି ଭବିଷ୍ୟ ଗ୍ରନ୍ଥ। ଯେମିତିକି ନଅଟା ଗ୍ରନ୍ଥର ନାଁ ଅଛି, ଲାଷ୍ଟ ଗ୍ରନ୍ଥ 9 ନମ୍ବର ଗ୍ରନ୍ଥ ହେଉଛି ଭବିଷ୍ୟ ଗ୍ରନ୍ଥ। ସେ ପାଇଲା ପରେ ସେଟାକୁ ପୁରା ଦୁନିଆକୁ ସେ କଣ୍ଟ୍ରୋଲ କରିପାରିବ ମନୋଜ ମଞ୍ଚୁ। ଏଟାକୁ ରଖିବା ପାଇଁ ତାଙ୍କ ପୁଅ ଯେଉଁକି ବେଦା, ଯେଉଁକି ଆମର ତେଜା ସଜା ରୋଲ୍ରେ ଆକ୍ଟିଂ। ମୁଭିଟା ତ ଭାଇ ଫାଇନାଲି ମୋତେ ଷ୍ଟୋରି, ସ୍କ୍ରିନ୍ ଯେଉଁ ରିପ୍ରେଜେଣ୍ଟ କରିଛନ୍ତି, ମୋତେ ବହୁତ ବଢ଼ିଆ ଲାଗିଲା। ଷ୍ଟୋରି ଆଉ ସ୍କ୍ରିନ୍ ରିପ୍ରେଜେଣ୍ଟ ବି ବହୁତ ବଢ଼ିଆ ଲାଗିଲା। ଆପଣମାନେ ଯାଇକି ଥରେ ଦେଖନ୍ତୁ। ମୁଁ ଆଉ ଗୋଟେ କଥା କହୁଛି, କିଛି କିଛି ଫନି ବି ଏଠି ଆଡ଼୍ କରାଯାଇଛି। ଯେମିତି ଆମର ବାବା, ସେ ତ ଗୋଟେ ବାବା ଥିବେ, ତାଙ୍କର ଏଠି ଚଷମା ଲଗେଇବାର କ'ଣ ଫାଇଦା ଅଛି? ସେଠି ବାବା ଯେମିତି ବାବା ରୋଲ୍ କରିଛନ୍ତି, ସେମିତି ଗୋଟେ କରିଲେ ଭଲ ହେଇଥାନ୍ତା। ଠିକ୍ ଅଛି, ଫନି ପାଇଁ ସେଇଟା ଠିକ୍ ଅଛି। ଆଉ ଗୋଟେ ପଟେ ପୋଲିସର ଇନଭେଷ୍ଟିଗେସନ୍, ସେଇଟା ବି ଗୋଟେ ଗୋଟେ ମଝିରେ ଆର ଯେଉଁ ଅଛି ତେଜା ସଜା, ଯେଉଁ ମିରାଇ, ମିରାଇ ନାଁଟା ହେଉଛି ଏକ ସୁପର ନ୍ୟାଚୁରାଲ୍ ପାୱାର, ଗୋଟେ ଷ୍ଟିକ୍। ସେ ଷ୍ଟିକ୍ଟା ମୁଁ ଆପଣମାନଙ୍କୁ ଭିଡ଼ିଓର ଆଗରେ କହିଦେବି, ସେ ଷ୍ଟିକ୍ଟା କ'ଣ। ଦେଖ, ଏଠି ମନୋଜ ମଞ୍ଚୁକୁ ରଖିବା ପାଇଁ, ମାନେ ଗୋଟେ ବ୍ୟାଡ୍ ଗାଏ, ବ୍ୟାଡ୍ ପର୍ସନକୁ ରଖିବା ପାଇଁ ଆମର ତେଜା ସାଜା, ଯେଉଁକି ବେଦା ରୋଲ୍ରେ ଆକ୍ଟିଂ କରିଛନ୍ତି, ସେ ଯାଉଛନ୍ତି ତାକୁ ରଖିବା ପାଇଁ। ତାକୁ ଦରକାର ଗୋଟେ ସୁପର ନ୍ୟାଚୁରାଲ୍ ପାୱାର, ଯେଉଁଟାକି ସେ ନାଁ ହେଉଛି ମିରାଇ। ଆଉ ତାକୁ ରକ୍ଷା କରୁଥିବ ଆମର ଗୋଟେ ବହୁତ ବଡ଼ ପକ୍ଷୀ। ମୁଁ ଆପଣମାନଙ୍କୁ ଯେତେବେଳେ ଟ୍ରେଲର ରିଲିଜ୍ ହେଇଥିଲା, ମୁଁ ଆପଣଙ୍କୁ କହିଥିଲି ନା, ବେଦା ଯେଉଁକି ତେଜା ସଜା, ସେ ଗୋଟେ ଖୋଜରେ ଯାଉଛନ୍ତି ବୋଲି। ସେ ଖୋଜ ହେଉଛି ମିରାଇକୁ ହାସଲ କରିବା ପାଇଁ। ଗୋଟେ ସୁପର ନ୍ୟାଚୁରାଲ୍ ପାୱାରକୁ ହାସଲ କରିସାରିଲା ପରେ ହିଁ ତାଙ୍କେ ଗୋଟେ ବ୍ୟାଡ୍ ପର୍ସନ୍ ଥିଲେ ଲଢ଼ିପାରିବେ। ଯେମିତିକି ଆମର ମନୋଜ ମଞ୍ଚୁ ଏଥିରେ ଭିଲେନ୍ ରୋଲ୍ କରିଛନ୍ତି ଆଉ ଆମର ତେଜା ସଜା ଯେଉଁ ଆମର ଲିଡ୍ ରୋଲ୍ ହିରୋ, ତ ଆମେ କହିପାରିବା ସେ ସେମିତି ଟାଇପ୍ର କିଛି ଆମେ କହିପାରିବା। ତ ସାଙ୍ଗମାନେ ଦେଖ, ଏଠି ମେଇନ୍ ରୋଲ୍ରେ ପୁରା ସବୁ ଫିଲ୍ମର ଭୂମିକା ନିଭାଉଛନ୍ତି ଅମ୍ବିକା, ଯେଉଁଟାକି ଶ୍ରିୟା ସାରନ। ବହୁତ ବଢ଼ିଆ ରୋଲ୍ କରିଛନ୍ତି ସାଙ୍ଗମାନେ, ପୁରା ଏକଦମ କହିବି ଫାଣ୍ଟାଷ୍ଟିକ୍ ରୋଲ୍। ଯେମିତିକି ଆମର IMDb rating ଅଛି 8.2 out of 10 rating। ଆଉ ଗୁଗଲ୍ ୟୁଜର୍ ଭାଇ ବହୁତ ବଢ଼ିଆ ଲାଇକ୍ କରିଛନ୍ତି, 96% ଲାଇକ୍ କରିଛନ୍ତି। କେତେ କ'ଣ କଲେକ୍ସନ୍ କରିଥିବ ତ ମୁଁ ଜାଣିନାହିଁ, କିନ୍ତୁ ମୁଁ ଆଜି ଦେଖିଲି ଯେଉଁ ମୁଭିଟା ମିରାଇ, ବହୁତ ବଢ଼ିଆ ଲାଗିଲା। ଆଉ ଲାଷ୍ଟ ଫାଇନାଲ୍ ପାର୍ଟ ଯେଉଁକି ହେଉଛି ଆମର ମିରାଇ ଆଉ ମିରାଇର ପାୱାର, ସୁପର ନ୍ୟାଚୁରାଲ୍ ପାୱାର ଆଉ ଆମର ମନୋଜ ମଞ୍ଚୁଙ୍କର ଯେଉଁ ବହୁତ ବଡ଼ ଖଣ୍ଡା, ସେ ଭିତରେ ଯୁଦ୍ଧ ହେଉଛି। ସେ ସବୁ ନଅଟା ଯାକ ଗ୍ରନ୍ଥ ପାଇ ତାଙ୍କ ଶକ୍ତିଶାଳୀ କରିଦେଇଥିବେ। କିନ୍ତୁ ଆମର ସବୁଠୁ ଉପରେ ଅଛନ୍ତି ନା ଆମର ରାମ ଭଗବାନ, ସେ ଆସି ତାଙ୍କର ଯେଉଁ ମୁଁ ଆପଣମାନଙ୍କୁ ଭିଡ଼ିଓରେ କହୁଥିଲି ଷ୍ଟିକ୍, ସେ ଷ୍ଟିକ୍ଟା ହେଉଛି ଆମର ରାମଙ୍କର ଧନୁ। ସେ ଦେଇଥିବେ, ଯେତେବେଳେ ବି ଆମର ଅସୁର କିମ୍ବା ରାକ୍ଷସ ଏ ଧରିତ୍ରୀକୁ ଆମର ନଷ୍ଟ କରିବା ପାଇଁ ଆସିବେ, ସେତେବେଳେ ତାଙ୍କର ଏଇ ଧନୁ କାମ କରିବ। ତ ସେଠିରେ ନିଜେ ରାମ ଆସି ତାଙ୍କୁ ତୀର ମାରି ଆମର ମନୋଜ ମଞ୍ଚୁକୁ ସେଠି ଫିଲ୍ମ ଖତମ କରାଯାଉଛି। ସେଠି ମୁଭିର ଏଣ୍ଡ ହେଉଛି। ତ ଲାଷ୍ଟକୁ ଦେଖାଯାଇଛି କିଏ କିଏ ଅସ୍ତ୍ର, କାହାର କେଉଁ ଅସ୍ତ୍ର, ଯେମିତିକି ଆମର ଅମ୍ବିକାଙ୍କର ଭବିଷ୍ୟ ଅସ୍ତ୍ର, ଆମର ତେଜ ସଜାଙ୍କର ରହିଛି ମିରାଇ ଅସ୍ତ୍ର, ଆମର ଯେଉଁ ମନୋଜ ମଞ୍ଚୁ ରହିଛି ତାଙ୍କର ଯେଉଁ ନଅଟା ଗ୍ରନ୍ଥ, ତାଙ୍କର ସେ ଅସ୍ତ୍ର, ଯେଉଁ ଖଣ୍ଡା ଗୋଟେ ଅଛି ସେ ଅସ୍ତ୍ର, ଏମିତି ଜଗପତି ବାବୁଙ୍କର ଆଉ ଗୋଟେ ଅସ୍ତ୍ର। ବଢ଼ିଆ ବଢ଼ିଆ ଦେଖାଯାଇଛି ମୁଭିରେ। ଗୋଟେ ସାଇଣ୍ଟିଫିକ୍ ଆକ୍ସନ୍ ମୁଭି ଅଛି, ବହୁତ ବଢ଼ିଆ। ଆଉ ପୁରା ମାନେ ମୁଁ ଆପଣଙ୍କୁ କହିବି, ମୁଭିଟା ପୁରା super natural power, ଗୋଟେ ଶକ୍ତି, ଗୋଟେ ଆଲୌକିକ ଶକ୍ତି ଉପରେ ନେଇକି ମୁଭିଟା ବନାଯାଇଛି, ବଢ଼ିଆ ଅଛି।
ଆମର ହିଷ୍ଟୋରିକ୍ ଅଶୋକ ସମ୍ରାଟଙ୍କ ବିଷୟରେ ନେଇକରି ମୁଭିଟା ବନାଯାଇଛି। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଟିକେ ଟିକେ ଷ୍ଟୋରି ଯାହା କହିବା କଥା କହିଦେଲି ମୁଭିରେ। ତ ଆପଣମାନେ ଯାଇକି ନିଶ୍ଚୟ ଦେଖନ୍ତୁ ମିରାଇ ମୁଭି। ଆଉ ଗୋଟେ କଥା କହିବି, ଆଉ ଗୋଟେ କଥା ତ ଯେମିତି ଆମର ଆକ୍ଟର ଅଛନ୍ତି, ସମସ୍ତଙ୍କ ବାଳ ପୁରା ଖୋଲା ଖୋଲା ଅଛି। ଯେମିତି ମନୋଜ ମଞ୍ଚୁଙ୍କର ତାଙ୍କ ବାଳ, ତାଙ୍କେ ବି ଚୁଟି ବାନ୍ଧିଛନ୍ତି। ଆଉ ଆମର ତେଜା ସଜା, ତାଙ୍କେ ବି ଚୁଟି ବାନ୍ଧିଛନ୍ତି। ମୋତେ କାହିଁକି ସେତିକି ଟିକେ ଲାଗିଲା, ଚୁଟି ନ ବାନ୍ଧିଥିଲେ ବି ଟିକେ ଭଲ ଦେଖାଯାଆନ୍ତା। ତ ଏବେ ବି ଠିକ୍ ଅଛି ମୁଭି। ମୁଭି ବହୁତ ବଢ଼ିଆ ଅଛି, ହେଲା। ଆପଣମାନେ ଯାଇକି ଦେଖନ୍ତୁ, ମୁଭି ଦେଖନ୍ତୁ ଆଉ ଆମର କମେଣ୍ଟରେ ନିଶ୍ଚୟ କହିବେ ମୁଭି ଆପଣମାନଙ୍କୁ କେମିତି ଲାଗିଲା, ହେଲା କି। ଆଉ ଆପଣମାନଙ୍କୁ ଯଦି ଏଇ ରିଭ୍ୟୁଟା ଭଲ ଲାଗିଛି, ତ ଆପଣମାନଙ୍କ ସାଙ୍ଗଙ୍କ ପାଖକୁ ନିଶ୍ଚୟ ସେୟାର କରିବେ। ଆଉ ଏମିତି ଆମ ଭିଡ଼ିଓକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ସାଙ୍ଗମାନେ, ଆଜି ପାଇଁ ଏତିକି ରଖୁଛି ସାଙ୍ଗମାନେ, ନମସ୍କାର।